ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ପୁଣି ଥରେ ରତ୍ନଭଣ୍ଡାର ଖୋଲିବ ଏବଂ ଯେଉଁ କାଠ ଲୁହା ସିନ୍ଧୁକର କଥା କୁହାଯାଉଛି, ବଡ଼ ବଡ଼ ଆଲମିରାର କଥା କୁହାଯାଉଛି, ଏସବୁକୁ ସ୍ଥାନାନ୍ତର କରାଯିବ। ଅନ୍ୟପଟେ ସେ ସମୟରେ ସର୍ବସାଧାରଣ ଦର୍ଶନ ଉପରେ ମଧ୍ୟ ରୋକ ଲଗାଯାଉଛି, କିନ୍ତୁ ଅବଢ଼ା ନେଇପାରିବେ, ଯେଉଁ ଶ୍ରଦ୍ଧାଳୁମାନେ ଚାହିଁବେ ଅବଢ଼ା ନେଇପାରିବେ। ଆଉ କ'ଣ ରହୁଛି ସୂଚନା ଏ ବାବଦରେ ସୀମାଞ୍ଚଳ?
ଦେଖନ୍ତୁ, ଯେହେତୁ ଆଜି ଭିତର ରତ୍ନଭଣ୍ଡାର ପୁଣି ଥରେ ଖୋଲାଯିବ ଏବଂ ତା ଭିତରେ ଥିବା ସମସ୍ତ ସିନ୍ଧୁକ ଏବଂ ଲୁହା ଆଲମିରା ଗୁଡ଼ିକ ସ୍ଥାନାନ୍ତରିତ କରାଯିବ, ଏଥିପାଇଁ ତ ଗୋଟେ ଏସ୍ଓପି ପ୍ରସ୍ତୁତ କରାଯାଇଥିଲା, ଯେଉଁ ଏସ୍ଓପିକୁ ରାଜ୍ୟ ସରକାର ମଧ୍ୟ ଅନୁମୋଦନ ଦେଇଛନ୍ତି। ଏବଂ ତାର ଭିତରେ ଆଜି ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଗୋଟେ 12 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ବିଶେଷ ଭାବେ ପ୍ରାୟତଃ ଦିନ 1ଟାରୁ, କାହିଁକିନା ଶ୍ରୀମନ୍ଦିର ଶୋଧ କରାଯିବ, 2ଟାରୁ ଦ୍ୱିତୀୟ ଭୋଗମଣ୍ଡପରେ ଏ ସମସ୍ତ କାର୍ଯ୍ୟକୁ ଆରମ୍ଭ କରାଯିବ। ଏଥିପାଇଁ ତ ଯେଉଁମାନେ ଶ୍ରୀମନ୍ଦିର ଭିତରେ, ଯାହାକି କହିପାରିବା ଶ୍ରୀମନ୍ଦିରର ବାହାର ବେଢ଼ାରେ ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କର ପୂଜା କରିବା ପାଇଁ ସମ୍ପୃକ୍ତ ସେବାୟତମାନେ ହିଁ ଯାଇପାରିବେ, କିନ୍ତୁ ଅନ୍ୟ କେହି ଦର୍ଶନ ପାଇଁ ଯାଇପାରିବେନି। ଶ୍ରୀମନ୍ଦିରକୁ ମଧ୍ୟ ଦର୍ଶନ ପାଇଁ କେହି ଯାଇପାରିବେନି, କେବଳ ଅଭଡ଼ା ଆଣିବା ପାଇଁ ସିଂହଦ୍ୱାର ଦେଇକି ଯିବେ। ଏଇ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ଯେଉଁ 12 ଜଣିଆ କମିଟି ଆଜି ଗଠନ କରାଯାଇଛି ତା ଭିତରେ ଯିଏକି ଡକ୍ଟର ସୌମେନ୍ଦ୍ର ମୁଦୁଲି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆଜି ଏସ୍ଓପି ଆଧାରରେ ପୁଣି ଥରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଏବଂ ଆଲମିରା ଏବଂ ଯେଉଁ ସିନ୍ଧୁକ ଗୁଡ଼ିକ ତାକୁ ସ୍ଥାନାନ୍ତରିତ କରାଯିବ ଏବଂ ତା ପ୍ରକ୍ରିୟା କେମିତି ରହିବ ସବୁ?
ପ୍ରଥମ ପ୍ରକ୍ରିୟା ହେଲା ମନ୍ଦିର ଶୋଧ କରାଯିବ। ଶୋଧ ପ୍ରକ୍ରିୟା ଦିନ 1ଟା ବେଳୁ ଆରମ୍ଭ ହେବ। କ'ଣ ସବୁ ସାଧାରଣ ଭକ୍ତମାନେ କେହି ଆସିପାରିବେନି ମନ୍ଦିର ଭିତରକୁ। ସେମାନେ ଯେଉଁମାନେ ମହାପ୍ରସାଦ କିଣିବାକୁ ଯିବେ ସେମାନେ ସିଂହଦ୍ୱାର ବାଟେ ଆସିବେ, ମହାପ୍ରସାଦ କିଣିକିରି ଉତ୍ତର ଦ୍ୱାର ବାଟେ ବାହାରିଯିବେ। ତାଙ୍କ ପାଇଁ କିଛି ପ୍ରତିବନ୍ଧ ନାହିଁ। ଆଉ ସାଧାରଣ ଭକ୍ତମାନେ ଯାଇପାରିବେନି। ଭିତର ବେଢ଼ା ଭିତରେ ଯେତେ ମନ୍ଦିର ତାକୁ ସମ୍ପୃକ୍ତ ସେବକମାନେ ତା ଭିତରେ ଉପସ୍ଥିତ ରହିବେ। ତାପରେ ଏ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟ ରତ୍ନ ଭଣ୍ଡାରରୁ ଯେଉଁ ସବୁ ଆଲମିରା, ସିନ୍ଧୁକ ଏସବୁ ଅଛି, ଏସବୁ ବାହାର କରାଯାଇକରି।
ସାର୍, କେତୋଟି ଅଛି?
ସେ ବିଷୟରେ ଏବେ କିଛି କୁହାଯାଇ ପାରିବନି। କେତେଟା ଅଛି ବାହାରିଲା ପରେ ସେ ବିଷୟରେ କୁହାଯାଇପାରିବ। ଆଉ ସେସବୁ ବାହାରି ନୀଳାଦ୍ରି ବିହାର ମ୍ୟୁଜିୟମ୍ ଭିତରେ ସବୁ ରଖିବାର ବ୍ୟବସ୍ଥା ହେଇଛି।
ସାର୍, ସେଇ ଭିତରେ ଯେଉଁ ଏସ୍ଓପି ଆଧାରରେ ଆଉ କିଏ କିଏ ରହିବେ ଏବଂ ଯେଉଁ ସ୍ଥାନାନ୍ତରିତ କରାଯିବ ସେଇ ସ୍ଥାନାନ୍ତରଣ ପ୍ରକ୍ରିୟାରେ କେଉଁମାନେ ସାମିଲ ହେବେ?
ସ୍ଥାନାନ୍ତରିତ ପ୍ରକ୍ରିୟାରେ ଭିତର ରତ୍ନ ଭଣ୍ଡାରକୁ ବାହାର ଲୋକ, ମୂଲିଆ ବା ମିସ୍ତ୍ରୀ କେହି ଯାଇପାରିବେନି। କେବଳ ଭଣ୍ଡାର ମେକଅପ୍ ଏବଂ ତାଙ୍କର ଯେଉଁ ଦଳ ଅଛନ୍ତି ସେମାନେ ତାକୁ ଯାଇ ତାକୁ ବାହାରକୁ ଆଣିବେ। ବାହାରୁ ଆଣିଲା ପରେ ଦେଖାଯିବ ସେମାନେ ନେଇକି ଯିବେ କି ଆଉ ମୂଲିଆ କିଏ ନେଇକି ଯିବେ, ତାପରେ ସେଇଟା ନିର୍ଦ୍ଧାରଣ କରାଯିବ।
ସାର୍, ଗୋଟେ କଥା ସବୁଠି ଗୋଟେ ପ୍ରଶ୍ନ ରହିଛି, ଯେହେତୁ ଅନେକ ଐତିହ୍ୟ ସମ୍ପନ୍ନ ସିନ୍ଧୁକ ଆଲମିରା ଗୁଡ଼ିକ ତାକୁ କିଭଳି ଭାବରେ ସଂରକ୍ଷଣ କରାଯିବ, ଏ ନେଇକି କ'ଣ ଆଲୋଚନା କରାଯାଇଛି?
ଦେଖନ୍ତୁ, ସେଟା ବାହାର କରିବା ବଡ଼ କଥା। ବାହାର କରିବା ପାଇଁ ତାର ସାଇଜ୍ ଯାହା ଆଉ ବାହାରିବାର ଯେଉଁ ଗେଟ୍ ଅଛି ରତ୍ନଭଣ୍ଡାରରେ, ଯଦି ସେଟା ଯଥେଷ୍ଟ ନ ହୁଏ ତାହେଲେ ସେଟାକୁ କଟାଯିବ, ତାକୁ ସମ୍ପ୍ରସାରିତ କରାଯିବ। ସମ୍ପ୍ରସାରିତ କରାଯାଇ ତାକୁ ବାହାର କରିବାର ମଧ୍ୟ ବ୍ୟବସ୍ଥା
ଭିତର ରତ୍ନଭଣ୍ଡାର ଦ୍ୱାରଟା ଦେଇଛି ତାକୁ ସମ୍ପ୍ରସାରଣ, ଇଏ ତ ସବୁଠାରୁ ବଡ଼ କଥା ହେଲା। ଏଥିପାଇଁ କିଛି ଏସ୍ଓପି ପ୍ରସ୍ତୁତ ହେବା ଦରକାର ଅଛି ନା ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ତାକୁ ଭଙ୍ଗାଯିବ?
ନାଇଁ, ନିଶ୍ଚୟ କଲେକ୍ଟର ରହିବେ, ମୁଖ୍ୟ ପ୍ରଶାସକ ରହିବେ, ଆଉ ପ୍ରଶାସକ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଉପସ୍ଥିତିରେ ସବୁ କରାଯିବ। ଆଉ ଯେଉଁମାନେ ଯିବେ ତାଙ୍କୁ କମ୍ପ୍ଲିଟ୍ ସିକ୍ୟୁରିଟି ଚେକିଂ କରାଯିବ, ସ୍କାନର ଲଗାଇ କରାଯିବ। ସେମିତି ଏ ସମସ୍ତ ପ୍ରକାର ବ୍ୟବସ୍ଥା ସରକାର ଆଗରୁ ଗ୍ରହଣ କରିସାରିଛନ୍ତି। ସେଇ ବ୍ୟବସ୍ଥା ଅନୁସାରେ, ସେ ବିଧି ବ୍ୟବସ୍ଥା ଅନୁସାରେ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁସାରେ ସବୁ କାମ କରାଯିବ।
ସାର୍, ବିଶେଷ ଭାବେ ଆପଣମାନେ କେତେବେଳେ ପ୍ରବେଶ କରିବେ?
ଆମକୁ 1ଟା ବେଳକୁ ଯିବାକୁ କହିଛନ୍ତି, କାହିଁକିନା ଆମେ 1ଟା ବେଳକୁ ଯାଇ ସବୁ ପ୍ରସ୍ତୁତ ହେବୁ। ସେଠି ଆମର ଲୁଗା ବଦଳାଇବାକୁ ପଡ଼ିବ, ଯେହେତୁ ଆମେ ଆଜି ନିଷ୍ଠାର ସହିତ ସମ୍ପୂର୍ଣ୍ଣ ନିରାମିଷ ଭୋଜନ କରିବୁ। ନିଷ୍ଠାର ସହିତ, ଭାବର ସହିତ, ଭକ୍ତିର ସହିତ ଏ କାର୍ଯ୍ୟ କରିବାକୁ ହେବ, କାରଣ ଏଇଟା ମହାନ କାର୍ଯ୍ୟ, ମହାପ୍ରଭୁଙ୍କ କାର୍ଯ୍ୟ, ଧର୍ମ ଏଥିରେ ସମ୍ପୃକ୍ତ ରହିଛି। ତେଣୁ ଏସବୁକୁ ଆମକୁ ମାନିବାକୁ ପଡ଼ିବ।
ସାର୍, ଆଜି ମଧ୍ୟ ସେଇ ସ୍ନେକ୍ ହେଲ୍ପଲାଇନ୍ର ସହାୟତା ଲୋଡ଼ାଯିବ, କାହିଁକିନା ଆମେ ଦେଖିଛେ ଯେତେବେଳେ ରତ୍ନଭଣ୍ଡାର ଖୋଲିଲା ପ୍ରଥମ ଏସ୍ଓପି, ଦ୍ୱିତୀୟ ଏସ୍ଓପିରେ ଯେତେବେଳେ ରତ୍ନଭଣ୍ଡାରକୁ ସୁନା ଅଳଙ୍କାରକୁ ସ୍ଥାନାନ୍ତରିତ କରାଗଲା ସେତେବେଳେ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ ରହିଲେ। ଆଜି ଯେତେବେଳେ ସିନ୍ଧୁକ ଗୁଡ଼ିକ ସ୍ଥାନାନ୍ତରଣ କରାଯିବ ସେତେବେଳେ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ ହେଉ ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଅର୍ଥାତ୍ କହିବା ଫାୟାରର ଯେଉଁ ରହିଛି ଗ୍ୟାସ୍ ଏବଂ ଅକ୍ସିଜେନ୍ ଏସବୁ ରହିବେ ସମସ୍ତେ।
ନିଶ୍ଚିତ ଭାବେ ସରକାର ଏସବୁ ପାଇଁ ସୁଚିନ୍ତିତ ପରିକଳ୍ପନା କରିଛନ୍ତି। ଯାହା ସବୁ ଆବଶ୍ୟକ ହେବ ସେ ତାକୁ ଆଖି ଆଗରେ ରଖି, ଯାହା ସବୁ ଅସୁବିଧା ହେବ ଅସୁବିଧାକୁ ଦୂର କରିବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯାହା ସମ୍ଭବ ହେବ ସେଟାକୁ ନିଶ୍ଚିତ ଭାବେ କରିବେ।
ସାର୍, ପ୍ରାୟ କେତେ ସମୟ ଲାଗିବ ଆଶା କରାଯାଉଛି?
ଆଶା କରାଯାଉଛି ନିଶ୍ଚିତ ଭାବେ 4-5 ଘଣ୍ଟାରୁ କମ୍ ଲାଗିବନି, କାହିଁକିନା ସବୁ ଘୁଞ୍ଚା ସବୁ ଉଠାଯିବ, ତାକୁ ସଂରକ୍ଷଣ କରାଯିବ, ଏସବୁ ପାଇଁ ନିଶ୍ଚିତ ଭାବେ ସମୟ ଲାଗିବ।
ଆଜି ସାର୍, ଯେଉଁ କଥା କୁହାଯାଉଛି ସୁଡ଼ଙ୍ଗର କଥା, ଯେତେବେଳେ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବ ସିନ୍ଧୁକ ଗୁଡ଼ିକ, ତାପରେ ସାର୍ ଚଟାଣ ଦେଖାଯିବ କି କେଉଁଠି ସୁଡ଼ଙ୍ଗ ଅଛି କି ନାହିଁ, ଇ ପ୍ରକ୍ରିୟା ଦେଖାଯିବ ଆଜି?
ହଁ, ସେଇଟା ଆପଣଙ୍କର ଯେଉଁ ଲେଜର ପ୍ରୋସେସିଂ ବିଷୟରେ ସେଇଟା ମଧ୍ୟ କରିବାର ପ୍ରସ୍ତାବ ଅଛି। ଯଦି ଆଜି ଏସବୁ ଉଠିଲା ପରେ ସମୟ ହେବ, ତାହେଲେ ସେ ଲେଜର ଦ୍ୱାରା ସେଗୁଡ଼ାକ ସବୁ ତାର ସୁଡ଼ଙ୍ଗ ଦେଖାଯିବ ଅଛି କି ନାହିଁ, ତା ଭିତରେ କ'ଣ ଅଛି। ନହେଲେ ଆଉ ଥରେ ସେଟାକୁ ପ୍ରବେଶ କରି ସେଗୁଡ଼ାକ ପରୀକ୍ଷା କରାଯିବ। କାନ୍ଥର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଆସି ସେଥିରେ ଦେଖିବେ, SOP ଆସିପାରେ।
ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ଆସିବ। ନିଶ୍ଚୟ ଆମେ ଆଲୋଚନା କରିଥିଲେ ଏଥିରେ ଡକ୍ଟର ସୌମେନ୍ଦ୍ର ମୁଦୁଲି, ଯେଉଁ ଆଜି 12 ଜଣିଆ କମିଟି ଗଠନ କରାଯାଇଛି, ସେ କମିଟିରେ ସାର୍ ମଧ୍ୟ ଅଛନ୍ତି ଏବଂ ଆଜିର ଯେଭଳି ଭାବରେ ଏସ୍ଓପି ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ଏବଂ ତାର ଭିତରେ ଆମ ପାଖରେ ଯାହା ସୂଚନା ରହିଛି, ପ୍ରାୟତଃ 3ଟି କାଠ ଆଲମିରା ରହିଛି ଏବଂ 2ଟି କାଠ ସିନ୍ଧୁକ ରହିଛି ଏବଂ ଗୋଟାଏ ଲୁହା ସିନ୍ଧୁକ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ, ଯେତେବେଳେ ବାହାରକୁ ଆସିବେ ଏଇ କାର୍ଯ୍ୟ ସାରିବା ପରେ ସେ ସମୟରେ ମଧ୍ୟ ସ୍ପଷ୍ଟ ହେବ। ତେବେ ଯାହା ହେଉନା କାହିଁକି ଆଜି ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ଆଜି ଭିତର ରତ୍ନଭଣ୍ଡାର ଏଗୁଡ଼ିକ ସ୍ଥାନାନ୍ତରିତ କରାଯିବ। ନୀଳାଦ୍ରି ବିହାର ମ୍ୟୁଜିୟମ ରହିଛି, ସେ ପାଖରେ ଥିବା ଏକ ଗୃହକୁ ସ୍ଥାନାନ୍ତର କରାଯିବ ଏବଂ ତାପରେ କାର୍ଯ୍ୟ ଆଗକୁ ବଢ଼ିବ ବୋଲି କୁହାଯାଇଛି।
ନିହାତି ଭାବରେ ନୀଳାଦ୍ରି ବିହାର ମ୍ୟୁଜିୟମକୁ ଇଏ ସବୁକୁ ସ୍ଥାନାନ୍ତର କରାଯିବ।
ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି।
ରତ୍ନଭଣ୍ଡାର ଆଜି ଖୋଲାଯିବ, ଏଠି ଥିବା ସିନ୍ଧୁକ ଏବଂ ଆଲମିରା ସ୍ଥାନାନ୍ତର କରାଯିବ। ଏସ୍ଓପି ଯାହା ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କର, ତାକୁ ଆଧାର କରି ଏଭଳି ଭାବରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।